କ୍ରମେ କ୍ରମେ ବିତିଯାଏ ଦିନ, ତଥାପି ଅର୍ଜୁନ ଦେଇପାରିଲାନି ଦେବସେନାର ରକ୍ତ। ମୁଁ କଣ କରିବି? କିପରି ଦେବି ମୋ ଗୁରୁଙ୍କୁ ରକ୍ତ ଦକ୍ଷିଣା? ବ୍ୟର୍ଥ ହୋଇଯାଏ ମୋହର ସତ୍ୟ, ବ୍ୟର୍ଥ ହୋଇଯାଏ ମୋହର ପାର୍ଥର ସତ୍ୟ।
ରାଜମାତା କୁନ୍ତୀ,
ଗୁରୁଦେବ, ପ୍ରଣାମ ଗ୍ରହଣ କରନ୍ତୁ ଗୁରୁଦେବ।
ଥାଉ ଥାଉ ତୋ ବୃଥା ଭକ୍ତିର ପ୍ରଣାମ। କାହିଁକି ନ ଦେଲୁ ଏଯାଏଁ ସେ ଦେବସେନାର ରକ୍ତ?
ଗୁରୁଦେବ, ଦେବି ଗୁରୁଦେବ। ବିଂଶ ଦିବସ ହୋଇନାହିଁ ଶେଷ। ବିଂଶ ଦିବସ ଶେଷ ହେବା ପୂର୍ବରୁ ମୁଁ ନିଶ୍ଚୟ ଦେବି ଦେବସେନାର ରକ୍ତ, ଆଉ ଦେବି ତୁମର ଦକ୍ଷିଣା।
ଏ କୁନ୍ତୀ, ତୋ ମୋ ସହିତ କରୁଛୁ ଛଳନା।
ନାଇଁ ଗୁରୁଦେବ, ନାଇଁ।
ଜଣା ନାହିଁ, ଜଣା ନାହିଁ ତୋତେ ମହର୍ଷି ଦୁର୍ବାସଙ୍କ ଶକ୍ତି। ଧ୍ୱଂସ କରିଦେବି, ଧ୍ୱଂସ କରିଦେବି ତୋର ସୁନାର ସଂସାର।
ନାଇଁ ଗୁରୁଦେବ, ନାଇଁ। ମୁଁ ତୁମକୁ ହାତ ଯୋଡ଼ି ନେହୁରା ହଉଛି, ଧ୍ୱଂସ କରିଦିଅନ୍ତୁ ନାହିଁ ମୋ ସୁନାର ସଂସାର। ସହି ବହୁ ଦୁଃଖ ନିର୍ଯାତନା ଆଜି ପାଇଛି ମୋ ରାଜମାତାର ସୁଖ। ସେ ସୁଖ ମୋ ଠାରୁ ଛଡ଼େଇ ନିଅନ୍ତୁନି ଗୁରୁଦେବ। ମୁଁ ତୁମ ପାଦ ଧରୁଛି ଗୁରୁଦେବ, ପାଦ ଧରୁଛି।
ଏ କୁନ୍ତୀ, ଛଳନା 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 କରିଛୁ ସାଥୀର, ଧ୍ୱଂସ କରିଦେବି ସୁଖ ସପନ, ଧ୍ୱଂସ କରିଦେବି ସୁଖ ସପନ, ଧ୍ୱଂସ ହେବ ହସ୍ତିନାପୁର। ଛଳନା କରିଛୁ ସାଥୀର। ଅତୃପ୍ତ ମୋ ପିତୃ ଦେବ ଗଗନର, ଚାହିଁ ଉତ୍କଟରେ ପକାନ୍ତି ମାଗନ୍ତି ବିକଳେ ରକ୍ତ ଧୂଳିର, ମାଗନ୍ତି ବିକଳେ ରକ୍ତ ଧୂଳିର, ଦେଖନ୍ତି ସେହି ତ ସପନ। ଛଳନା କରିଛୁ ସାଥୀର, ଧ୍ୱଂସ କରିଦେବି ତୋର ସୁନାର ସଂସାର।
ନାଇଁ ଗୁରୁଦେବ, ନାଇଁ।
ଓହୋ, ଧ୍ୱଂସ କରିଦେବି ସୁନାର ସଂସାର।
କୁନ୍ତୀ,
ଯେତେବେଳେ ମୁଁ ନିଶ୍ଚୟ ମୋ ସତ୍ୟ ରକ୍ଷା କରିବି। ମାତ୍ର ବିଂଶ ଦିବସ ଅପେକ୍ଷା କରନ୍ତୁ ଗୁରୁଦେବ। ଆଉ ତଥାପି ଧ୍ୱଂସ କରିଦିଅନ୍ତୁନି ମୋ ସୁନାର ସଂସାର।
ହେ କୁନ୍ତୀ, ଅବଶ୍ୟ ଅବଶ୍ୟ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ କରିଛି ଅପେକ୍ଷା। ଆସିବି, ସୂର୍ଯ୍ୟାସ୍ତ ପୂର୍ବରୁ ଆସିବି ତୋହରି ନିକଟରେ।
ଗୁରୁଦେବ,
ନିଶ୍ଚୟ ଟେକି ଦେବୁ ସେଇ ଦେବସେନାର ରକ୍ତ। ଧ୍ୱଂସ କରିଦେବି ତୋର ହସ୍ତିନାପୁରକୁ। କାରଣ ମୋ ମହର୍ଷି ଦୁର୍ବାସା।
କୁନ୍ତୀ ଦବ ଆଜି ଗୁରୁଦକ୍ଷିଣା, କୁନ୍ତୀ ଦବ ଆଜି ଗୁରୁଦକ୍ଷିଣା, କୁନ୍ତୀ ଦବ ଆଜି ଗୁରୁଦକ୍ଷିଣା।
କଣ କରିବି ମୁଁ? କଣ କରିବି? ଏଇ ପାର୍ଥ ମତେ ଆଣି ଦେବସେନାର ରକ୍ତ ଦେଇପାରିଲାନି। ମୁଁ କିପରି ମୋ ସତ୍ୟ ରକ୍ଷା କରିବି? ଆଉ ସତ୍ୟ ରକ୍ଷା ନ କରିଲେ ଗୁରୁ କଥା କରି ଧ୍ୱଂସ କରିଦେବେ ମୋ ସୁନାର ସଂସାରକୁ। ମୁଁ ବଞ୍ଚି ଥାଉ ଥାଉ ପାରିବିନି। ମୋ ପୁତ୍ରମାନଙ୍କର ସୁଖର ସଂସାର ଧ୍ୱଂସ ହେବାର ଦେଖିପାରିବିନି। କାହିଁକି ନା ଦୁଃଖ ସହିବାକୁ ମୋ ପାଖରେ ଆଉ ଧୈର୍ଯ୍ୟ ନାହିଁ। ନାହିଁ, ଯେତେ କଷ୍ଟ ହେଲେ ବି ମୁଁ ଦେବି, ମୋ ଗୁରୁକୁ ଦକ୍ଷିଣା ଦେବି ମୁଁ। କାହିଁକି ନା ଏ କୁନ୍ତୀ ଦେବତା ଗୁରୁ ଦକ୍ଷିଣା।
ମାତା, ତୁମ ଆଖିରେ ଲୋତକ କଣ ହେଇଛି ମାତା? ତୁମ ଆଖିରୁ ଝରୁଛି ଲୋତକ।
ମାତ୍ର ତୋରି ପାଇଁ ଅର୍ଜୁନ, ତୋରି ପାଇଁ ଆଜି ମୋ ଆଖିରେ ଲୋତକର ଧାର।
ମୋର ପାଇଁ ତୁମରି ଆଖିରେ ଲୋତକ, କିନ୍ତୁ କାହିଁକି ମା, କାହିଁକି?
ଆଣିଛୁ, ଆଣିଛୁ ଅର୍ଜୁନ, ଆଣିଛୁ ସେ ଦେବସେନାର ରକ୍ତ। ଦେ ମତେ ଦେବସେନାର ରକ୍ତ ଦେ, ମୁଁ ଦେବି ମୋ ଗୁରୁକୁ ରକ୍ତର ଦକ୍ଷିଣା। ଦେ ଅର୍ଜୁନ, ଦେ।
ନା, ମୋ ତ ତାକୁ ଏଯାଏ ପାଇଲି ନାହିଁ ମାତା। ହେଲେ କିପରି ଆଣିବି ତାହାରି ରକ୍ତ ମାତା? କିପରି ଆଣିବି ତାହାରି ରକ୍ତ?
ଏ କଥା କହିବାକୁ ତୋ ମୁହଁକୁ ଟିକେ ଲାଜ ଲାଗୁନି? ଆରେ, ଦେବସେନାର ରକ୍ତ ଆଣି ଦେଇପାରିଲୁନି, ମୋ ଆଗରେ ପୁଣି ଦେଖାଉଛୁ ବଢିବା ପଡ଼ିଆ, କହୁଛୁ ପୁଣି ତୁ ମହାରଥୀ ଲୋକ।
ମାତା, ମାତା,
ଏଇ ହେଉଛି ତ ମହାରଥୀ କୁରୁକ୍ଷେତ୍ରର ରଣର ବିଜୟ ସାକ୍ଷୀ, ତୋ ପାର୍ଥ ମହାରଥୀ ନାମ। ଛି ଛି ଛି, ଆ ଥୁ!
ମାତା, ଆଜି ସୂର୍ଯ୍ୟ ଅସ୍ତ ପର୍ଯ୍ୟନ୍ତ ମତେ ଟାଇମ ଦିଅ ମାତା। ମୁଁ ନିଶ୍ଚୟ ଆଣିଦେବି ତାହାରି ରକ୍ତ, ଦେବି ତୁମରି କରରେ। ହଁ ମାତା।
ଅବଶ୍ୟ ତୋହରି କଥା କହିଲେ ବିଶ୍ୱାସ, ଅପେକ୍ଷା କରିଲେ ବିଂଶ ଦିବସକୁ। କିନ୍ତୁ ମନେ ରଖ, ମନେ ରଖ ଅର୍ଜୁନ, ସୂର୍ଯ୍ୟାସ୍ତ ପୂର୍ବରୁ ମତେ ଆଣିଦେବୁ ଦେବସେନାର ରକ୍ତ, ତା ନହେଲେ ଏ ପାଣ୍ଡବ ଜନନୀ କୁନ୍ତୀ ଆତ୍ମହତ୍ୟା କରିଦେବ। ହଁ ହଁ, ଆତ୍ମହତ୍ୟା କରିଦେବ, ଆତ୍ମହତ୍ୟା।
ମାତା ମୋ ଉପରେ କରିଗଲେ କ୍ରୋଧ, ଆଉ ନ ଦେଇ ପାରିଲେ ମାତା କରିବେ ଆତ୍ମହତ୍ୟା। ନାଇଁ କେଶବ, ମତେ ସହାୟ ହୁଅ କେଶବ, ମୁଁ ଆଉ ସହିପାରୁନି କେଶବ। ମତେ ବୁଦ୍ଧି ଦେଖାଅ କେଶବ, ମତେ ବୁଦ୍ଧି ଦେଖାଅ, ବୁଦ୍ଧି।
ଅର୍ଜୁନ, ଅର୍ଜୁନ,
କେଶବ,
ଅର୍ଜୁନ, ତୁମେ ପୁଣି କାନ୍ଦୁଛ? ଅର୍ଜୁନ, ତୁମେ ପୁଣି କାନ୍ଦୁଛ?
କେଶବ,
ଅର୍ଜୁନ,
ତୁମେ କୁହ କେଶବ, ତୁମେ କୁହ। ମାତା ମୋ ଉପରେ କରିଗଲେ କ୍ରୋଧ, ହଁ, ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ନଦେଲେ ମୁଁ ମାତା କରିବେ ଆତ୍ମହତ୍ୟା।
ଅର୍ଜୁନ, ଅର୍ଜୁନ,
ମତେ କିଛି ବୁଦ୍ଧି ଦିଶୁନି କେଶବ।
ଅର୍ଜୁନ, ଆଶ୍ଚର୍ଯ୍ୟ ଅର୍ଜୁନ, ମହାରଥୀ ପାର୍ଥ ଥାଉ ଥାଉ ତାଙ୍କ ମାତା ପୁଣି ଆତ୍ମହତ୍ୟା କରିବେ? ଏହାଠାରୁ ଲଜ୍ଜା କଥା ଆଉ କଣ ହେଇପାରେ ଅର୍ଜୁନ? ଏହାଠାରୁ ଲଜ୍ଜା କଥା ଆଉ କଣ ହୋଇପାରେ?
କେଶବ,
ଅର୍ଜୁନ,
ଗଛ ବିନା ଏ ଜୀବ ଜଗତ ଆଉ ନିଶ୍ୱାସ ବିନା ମାନବ ଯେପରି ବଞ୍ଚିବା ସମ୍ପୂର୍ଣ୍ଣ ଅସମ୍ଭବ, ତୁମ ବିନା ଏ ପାଣ୍ଡବେ ବଞ୍ଚିବା ସମ୍ପୂର୍ଣ୍ଣ ଅସମ୍ଭବ।
ଅର୍ଜୁନ, ଅର୍ଜୁନ, ଅର୍ଜୁନ,
ମତେ ଆଶୀର୍ବାଦ କର କେଶବ, ମୁଁ ଯେପରି ମୋର କର୍ତ୍ତବ୍ୟ ପଥରେ ଆଗେଇ ଯିବି
ଅର୍ଜୁନ, ଅର୍ଜୁନ,
ଆଉ ସେଇ ମାତାଙ୍କ କରରେ ଦେବି ତାହାର ଶିର କାଟି ରକ୍ତ।
ଅର୍ଜୁନ,
ମତେ ସହାୟ ହୁଅ କେଶବ।
ଅର୍ଜୁନ,
କେଶବ, ମତେ ଆଶୀର୍ବାଦ କର କେଶବ, ମୁଁ ଯେପରି ମୋର ମାତାଙ୍କ କଥାକୁ ରକ୍ଷା କରି ଆଜି ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ନେଇଦେବି ମାଙ୍କ କରରେ।
ତୁମ ଆଶିଷ କରୁଣା ଜଳର ସଦା ସ୍ନାନ ପାଦେ ଥାଉ ପ୍ରଣାମ। ତୁମ ଶକ୍ତିରେ ବିଜୟ ମୁହିଁ, ତୁମ ବିନା ଅନ୍ୟ ଗତି ଯେ ନାହିଁ। ଗଛର ଛାଇ ଲମ୍ବି ଯାଏ ଦୂର, ଦଶ ଦିନ ଚଢ଼େ ବୃକ୍ଷର ମୂଳ। ତୁମ ପାଶେ ପଞ୍ଚ ପାଣ୍ଡବ, ମାତେ ତୁମେ ପାଣ୍ଡବଙ୍କ ଜୀବନ।
କୁହ, କୁହ କେଶବ, ସେ ଦେବସ୍ନାନକୁ ମୁଁ ପାଇବି କେଉଁଠାରେ?
ସରିବ ଆଉ ଟିକେ ସମୟ ଲାଗିବ। 10ଟା ଭିତରେ।
କୁହ କେଶବ, ସେ ଦେବସ୍ନାନକୁ ମୁଁ ପାଇବି କେଉଁଠାରେ?
ଅର୍ଜୁନ, ସେ ଦେବସେନା ଅଛି କେଉଁଠାରେ ଏ କଥା ମୁଁ ଜାଣିନି ଅର୍ଜୁନ, ଏ କଥା ମୁଁ ଜାଣିନି।
କେଶବ,
ନାରାୟଣ ନାରାୟଣ ନାରାୟଣ।
ଦେବଶ୍ରୀ,
ପାର୍ଥ ମହାରଥୀ।
ଦେବର୍ଷି,
ପ୍ରଭୁ ପ୍ରଣାମ ପ୍ରଭୁ।
ଦେବଶ୍ରୀ, ଯଥାସ୍ତ।
କୁହ ଦେବର୍ଷି,
ହେଲେ ଅର୍ଜୁନ,
ମୁଁ ସେ ସତ୍ୟବ୍ରତକୁ ପାଇବି କେଉଁଠାରେ? କୁହ ଦେବର୍ଷି, ମତେ କୁହ।
ନାରାୟଣ ନାରାୟଣ ନାରାୟଣ।
ଦେବଶ୍ରୀ,
ସେ କେଉଁଠାରେ ଅଛି ମୁଁ ଜାଣିଛି ପାର୍ଥ ମହାରଥୀ।
ଦେବଶ୍ରୀ, ତେବେ କଣ ସତ୍ୟ ଦେବଶ୍ରୀ? ତୁମେ ଜାଣିଛ ସେ ଦେବସେନା ଅଛନ୍ତି କେଉଁଠାରେ?
ନାରାୟଣ ନାରାୟଣ ନାରାୟଣ।
ତେବେ କୁହ ଦେବର୍ଷି, ସେ ସତ୍ୟବ୍ରତ ଅଛି କେଉଁଠାରେ? କୁହ ଦେବର୍ଷି, କୁହ।
ତୁମେ କଣ ସେଠାକୁ ଯାଇପାରିବ ନା ତାକୁ ମାରି ତା ରକ୍ତ ଆଣି ମାତାଙ୍କୁ ଦେଇପାରିବ?
ହଁ ଦେବର୍ଷି, ହଁ ଦେବର୍ଷି।
ଦେବଶ୍ରୀ,
ମୁଁ ନିଶ୍ଚୟ ଦେବି ଦେବର୍ଷି, ନିଶ୍ଚୟ ସେ ସ୍ଥାନକୁ ଯିବି, କାରଣ ମୁଁ ହେଉଛି ତୃତୀୟ ପାଣ୍ଡବ ଅର୍ଜୁନ। ମୁଁ ନିଶ୍ଚୟ ଯିବି ସେ ସ୍ଥାନକୁ।
ନାରାୟଣ ନାରାୟଣ ନାରାୟଣ। ମହାବୀର ତ୍ରେତୟା ଯୁଗରେ ବୀର ହନୁମାନ ତାହାର ଲାଙ୍ଗୁଡ଼ରେ ଘର କରି ରଖିଛି ଯତନେ, ଯେଉଁ ମଧ୍ୟକୁ ପବନ ମଧ୍ୟ ଯାଇପାରେନି।
ଦେବର୍ଷି, ଦେବର୍ଷି,
ତୁମେ ତାର କଣ କରିବ? ନାରାୟଣ ନାରାୟଣ ନାରାୟଣ
ପାରିବି ଦେବର୍ଷି, ନିଶ୍ଚୟ ପାରିବି ଦେବର୍ଷି। ସେ ସ୍ଥାନକୁ ମୁଁ ନିଶ୍ଚୟ ଯିବି ଆଉ ବଧ କରି ଆଣିବି ତାହାରି ରକ୍ତ ଦେବି ମାତାଙ୍କ କରରେ।
ନାରାୟଣ ନାରାୟଣ ନାରାୟଣ। ତେବେ ଯାଅ ପାର୍ଥ ମହାରଥୀ, ସେ ହନୁମାନ ନିକଟକୁ, ହନୁମାନକୁ ବଦ୍ଧ କରି ଆଉ ସେଇ ତୁମର ରକ୍ତ ଆଣି ଦିଅ ତୁମ ମାତାଙ୍କ ନିକଟରେ।
ଦେବର୍ଷି,
ତୁମର ସତ୍ୟ ରକ୍ଷା ହୋଇବ ନିଶ୍ଚୟ। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଦେବର୍ଷି, ହଁ ଦେବର୍ଷି, ମୁଁ ହେଉଛି ତୃତୀୟ ପାଣ୍ଡବ ଅର୍ଜୁନ। ଆଉ ନିଶ୍ଚୟ ଯିବି ଆଉ ତାହାର ଶିର କାଟି ଦେବୀ ମାତାଙ୍କ ନିକଟରେ ତାହାରି ରକ୍ତ। ଆଉ ନିଶ୍ଚୟ ସତ୍ୟ ରକ୍ଷା କରି ମୁଁ ହୋଇବି ତ୍ରିପୁରା ବିଜୟୀ। ହଁ ହଁ, ମୁଁ ନିଶ୍ଚୟ ହେବି ତ୍ରିପୁରା ବିଜୟୀ। ହଁ ହଁ, ତ୍ରିପୁରା ବିଜୟୀ।
ଅର୍ଜୁନ, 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 ବାଚାଳ ପ୍ରଳାପ ତୋହର ମତେ କରିଦେଲା ଅସ୍ୱୀକାର। ଦେଖାଇଲୁ ଟାଣ, ଅପେକ୍ଷା କର, ଅପେକ୍ଷା କର ଅର୍ଜୁନ, ଗର୍ବ ତୋର କରିଦେବି ଖର୍ବ।